ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଭୋଟ। ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟ, ଜୁନ୍ 4ରେ ପ୍ରକାଶ ପାଇବ ଫଳାଫଳ। ଯଦି ଓଡ଼ିଶାର ନିର୍ବାଚନକୁ ଆପଣ ଦେଖିବେ, ଯେଉଁ ଚାରିଟି ଫେଜ୍ରେ ଇଲେକ୍ସନ ହେବା ପାଇଁ ଯାଉଛି, ମେ 13ରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ ଏବଂ ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏଥିସହିତ ମେ 25ରେ ତୃତୀୟ ପର୍ଯ୍ୟାୟରେ ଓଡ଼ିଶା ଭୋଟ ଦେଉଛି, ତୃତୀୟ ପର୍ଯ୍ୟାୟ ଭୋଟ ଓଡ଼ିଶାରେ, ଏବଂ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟ ଭୋଟ। ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ଭୋଟ ହେଉଛି ଆଉ ଜୁନ୍ 4 ତାରିଖ ଦିନ ଫଳାଫଳ ପ୍ରକାଶ ପାଇବ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ମୋଟ ସାତଟି ପର୍ଯ୍ୟାୟରେ ପୁରା ଭାରତବର୍ଷରେ ଇଲେକ୍ସନ ହେଉଛି ଏଥରକ, କିନ୍ତୁ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଇଲେକ୍ସନ ଅନୁଷ୍ଠିତ ହେବ। ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ଏକାଥରେ ଭୋଟ ପଡ଼ିବ। ମେ 13ରେ ଚତୁର୍ଥ ଫେଜ୍ ଯେଉଁଟା, ସେଟା ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟ ରହୁଛି ଏବଂ ପଞ୍ଚମ ପର୍ଯ୍ୟାୟ ଯାହା ଭାରତବର୍ଷ ପାଇଁ ମେ 20, ସେଦିନ ମଧ୍ୟ ଓଡ଼ିଶା ଭୋଟ ଦେଉଛି। ମେ 25 ଯାହା ଭାରତବର୍ଷ ପାଇଁ ଷଷ୍ଠ ଫେଜ୍, ସେଥିରେ ମଧ୍ୟ ଓଡ଼ିଶା ଭୋଟ ଦେଉଛି। ଆଉ ଜୁନ୍ 1 ଯେଉଁଟା ସପ୍ତମ ଫେଜ୍ ବା ଲାଷ୍ଟ ଫେଜ୍ ଅଫ୍ ଇଲେକ୍ସନ, ସେଥିରେ ମଧ୍ୟ ଓଡ଼ିଶା ଭୋଟ ଦେଉଛି। ମୋଟ ଚାରିଟି ଫେଜ୍ରେ ଓଡ଼ିଶାରେ ଭୋଟ ହେବା ପାଇଁ ଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଦେଉଛୁ। ଯଦି ପୁରା ଇଲେକ୍ସନକୁ ଆପଣ ଦେଖିବେ, ପ୍ରଥମ ଯେଉଁ ସିଙ୍ଗଲ ପୋଲ୍ ଡେଟ୍ ବା ଗୋଟିଏ ତାରିଖରେ ଭୋଟ ହେଉଛି 12ଟି ଷ୍ଟେଟ୍ ଆଉ ୟୁନିୟନ, 22ଟି ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିରେ। ଯଦି ତା ଭିତରେ ଆପଣ ଦେଖିବେ, ଅରୁଣାଚଳ ପ୍ରଦେଶ ଏବଂ ଏନ୍ ଆଇଲ୍ୟାଣ୍ଡ, ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ଦାଦରା ନଗର ହାଭେଲି, ଦିଲ୍ଲୀ, ଗୋଆ, ଗୁଜରାଟ, ହିମାଚଳ ପ୍ରଦେଶ, ହରିୟାଣା, କେରଲା, ଲାକ୍ଷାଦ୍ୱୀପ, ଲଦାଖ, ମିଜୋରାମ, ମେଘାଳୟ, ନାଗାଲାଣ୍ଡ, ପୁଡୁଚେରୀ, ସିକିମ, ତାମିଲନାଡୁ, ପଞ୍ଜାବ, ତେଲେଙ୍ଗାନା ଏବଂ ଉତ୍ତରାଖଣ୍ଡ। ଗୋଟିଏ ପର୍ଯ୍ୟାୟରେ ଏଠି 22ଟି ରାଜ୍ୟରେ ନିର୍ବାଚନ ହେବ। ଏଥିସହିତ ଦୁଇଟି ପର୍ଯ୍ୟାୟରେ ଯେଉଁ ଭୋଟ ରହିଛି, ଟୁ ପୋଲ୍ ଡେଟ୍ସ ଚାରିଟି ରାଜ୍ୟ ରହିଛି, କର୍ଣ୍ଣାଟକ, ରାଜସ୍ଥାନ, ତ୍ରିପୁରା ଏବଂ ମଣିପୁର। ଏହି ଚାରିଟି ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ଭୋଟ ହେଉଛି। ତିନିଟି ପର୍ଯ୍ୟାୟରେ ଭୋଟ ହେଉଛି ଛତିଶଗଡ଼ ଆଉ ଆସାମରେ। ଏଥିରେ ଦୁଇଟି ରାଜ୍ୟ ସାମିଲ ଅଛି ତିନିଟି ପର୍ଯ୍ୟାୟ ଭୋଟରେ। ସେମିତି ଚାରିଟି ପୋଲ୍ ଡେଟ୍ସ, ସେଥିରେ ଓଡ଼ିଶା ସାମିଲ ଅଛି, ମଧ୍ୟପ୍ରଦେଶ ଆଉ ଝାଡ଼ଖଣ୍ଡ। ଓଡ଼ିଶା, ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡରେ ଚାରିଟି ପର୍ଯ୍ୟାୟରେ ଭୋଟ ହେବ ଏବଂ ପାଞ୍ଚଟି ପର୍ଯ୍ୟାୟରେ ଭୋଟ ହେଉଛି ମହାରାଷ୍ଟ୍ର, ଜାମ୍ମୁ ଆଉ କାଶ୍ମୀରରେ। ପାଞ୍ଚଟି ପର୍ଯ୍ୟାୟରେ ଏଠି ଭୋଟ ହେବା ପାଇଁ ଯାଉଛି। ଏଥିସହିତ ସାତଟି ପୋଲ୍ ଡେଟ୍ ରହିଛି ଉତ୍ତରପ୍ରଦେଶ, ବିହାର ଏବଂ ୱେଷ୍ଟବେଙ୍ଗଲ। ଏ ତିନିଟି ରାଜ୍ୟରେ ସାତଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ସାତଟି ପର୍ଯ୍ୟାୟରେ ଭୋଟ, ଜୁନ୍ 4ରେ ଫଳାଫଳ ପ୍ରକାଶ ପାଇବ। ଇଏ ଦେଖନ୍ତୁ ଷଷ୍ଠ ପର୍ଯ୍ୟାୟର ଇଲେକ୍ସନ ଆମେ ସିଧାସଳଖ ଆପଣଙ୍କ ସାମ୍ନାକୁ ଆଣିବୁ। ଇଏ ସପ୍ତମ ପର୍ଯ୍ୟାୟରେ 1 ଜୁନରେ ଭୋଟ ହେଉଛି, ଆଠଟି ରାଜ୍ୟର 57ଟି ଆସନରେ ଇଏ ଭୋଟ ରହୁଛି। ଆପଣ ଦେଖନ୍ତୁ, ସାତଟି ପର୍ଯ୍ୟାୟର ଭୋଟ, 4 ଜୁନରେ ଫଳାଫଳ ପ୍ରକାଶ ପାଇବ। ସପ୍ତମ ପର୍ଯ୍ୟାୟ 1 ଜୁନରେ ହେବା ପାଇଁ ଯାଉଛି, ଆଠଟି ରାଜ୍ୟରେ 57 ଆସନରେ ଭୋଟ ରହୁଛି। ଇଲେକ୍ସନ ବ୍ରେକିଂ, ପ୍ରଥମ ପର୍ଯ୍ୟାୟ 21 ରାଜ୍ୟର 102ଟି ଆସନରେ ଭୋଟ 19 ଏପ୍ରିଲ ହେବା ପାଇଁ ଯାଉଛି। ଏଥିସହିତ 21ଟି ରାଜ୍ୟର 102ଟି ଆସନରେ ଭୋଟ ଇଏ 19 ଏପ୍ରିଲ। ଇଏ ପ୍ରଥମ ପର୍ଯ୍ୟାୟର ଭୋଟ 21ଟି ରାଜ୍ୟରେ ହେଉଛି। ମୁଁ ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯୋଉଟା 26 ଏପ୍ରିଲରେ ହେଉଛି। 13 ରାଜ୍ୟରେ ଇଏ 89 ଆସନରେ ଭୋଟ ହେବ। ଇଏ ଯଦି ଆପଣ ଦେଖିବେ, 13 ରାଜ୍ୟରେ 26 ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ହେବା ପାଇଁ ଯାଉଛି। ତାପରେ ତୃତୀୟ ପର୍ଯ୍ୟାୟରେ ଆମେ କହିବା, ତୃତୀୟ ପର୍ଯ୍ୟାୟକୁ ଯଦି ଆପଣ ଦେଖିବେ, 12 ରାଜ୍ୟରେ 94 ଆସନରେ ଭୋଟ ହେଉଛି 7 ମେରେ। 7 ମେର କଥା, ତୃତୀୟ ପର୍ଯ୍ୟାୟରେ ହେଉଛି 12ଟି ରାଜ୍ୟର 94 ଆସନରେ। ଆମେ ଆସିବା ଏବେ ଚତୁର୍ଥ ପର୍ଯ୍ୟାୟକୁ। ଚତୁର୍ଥ ପର୍ଯ୍ୟାୟକୁ ଯଦି ଦେଖିବା, ତାର ପୋଲ୍ ଡେଟ୍ ହେଉଛି 13 ମେ। 10 ରାଜ୍ୟର 96 ଲୋକସଭା କ୍ଷେତ୍ରରେ ଭୋଟ ହେଉଛି 13 ମେ ତାରିଖରେ ଏବଂ ଇଏ ଯେ ହେଉଛି ଚତୁର୍ଥ ପର୍ଯ୍ୟାୟର କଥା। ପଞ୍ଚମ ପର୍ଯ୍ୟାୟକୁ ଯଦି ଆମେ ଆସିବା, ଇଏ ତ ଚତୁର୍ଥ ପର୍ଯ୍ୟାୟ 10 ରାଜ୍ୟର 96 ଲୋକସଭା ଆସନର କଥା ମୁଁ କହିଲି, 13 ମେ, ଯେଉଁଥିରେ ଓଡ଼ିଶା ବି ଭୋଟ ଦେଉଛି। ପଞ୍ଚମ ପର୍ଯ୍ୟାୟରେ ଆଠଟି ରାଜ୍ୟର 49 ଆସନରେ ଭୋଟ ହେଉଛି 20 ମେରେ ଯଦି ଆପଣ ଦେଖିବେ। ଏବଂ ଷଷ୍ଠ ପର୍ଯ୍ୟାୟକୁ ଯଦି ଆପଣ ଆସିବେ, ଷଷ୍ଠ ପର୍ଯ୍ୟାୟର ଚିତ୍ର ଇଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟା 25 ମେରେ ହେବାକୁ ଯାଉଛି। ଷଷ୍ଠ ପର୍ଯ୍ୟାୟରେ ସାତଟି ରାଜ୍ୟର 57ଟି ଆସନରେ ଭୋଟ ଦେଉଛି ଆଉ ସାତଟି ରାଜ୍ୟ ଏଥିରେ ଭୋଟ ଦେବା ପାଇଁ ଯାଉଛନ୍ତି। ଆଉ ଲାଷ୍ଟ ସପ୍ତମ ପର୍ଯ୍ୟାୟ, ସପ୍ତମ ପର୍ଯ୍ୟାୟ ହେଉଛି 1 ଜୁନ୍, ଅର୍ଥାତ୍ 4 ତାରିଖରେ ଫଳାଫଳ ବା ଗଣତି ସେଦିନ ଏବଂ ସପ୍ତମ ପର୍ଯ୍ୟାୟ 1 ଜୁନ୍, ଆଠଟି ରାଜ୍ୟର 57ଟି ଆସନରେ ଭୋଟ ହେବା ପାଇଁ ଯାଉଛି। ତେଣୁ ସାତଟି ପର୍ଯ୍ୟାୟରେ ଇଲେକ୍ସନ, ସାତଟି ପର୍ଯ୍ୟାୟରେ ନିର୍ବାଚନ ରହୁଛି ଆଉ ସାତଟି ପର୍ଯ୍ୟାୟରେ ପୁରା ଭାରତବର୍ଷରେ ନିର୍ବାଚନ ହେବ। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଇଲେକ୍ସନ ହେବା ପାଇଁ ଯାଉଛି। ମୁଁ ଯେମିତି କହୁଥିଲି, 13, 20, 25 ଆଉ 1 ଏଠି ନିର୍ବାଚନ ହେବା ପାଇଁ ଯାଉଛି ପୁରା ଓଡ଼ିଶାରେ ଏବଂ ଇଏ ସାତଟି ପର୍ଯ୍ୟାୟରେ ସାରା ଭାରତବର୍ଷ ଭୋଟ ଦେବା ପାଇଁ ଯାଉଛି ଲୋକସଭାର ନିର୍ବାଚନ।